Welcome to my channel, YouTube channel. So ଆଜି ହେଉଛି ମୋ ଝିଅର ବର୍ଥଡ଼େ। ସୋ ଏତେ ବ୍ୟସ୍ତ ଭିତରେ ଆଉ କିଛି ବ୍ଲଗ୍ କରିପାରିଲିନି, ମାନେ କ'ଣ ସବୁ କରୁଛି, ଆରେଞ୍ଜମେଣ୍ଟ କ'ଣ କେମିତି। ତ ଫାଷ୍ଟ ତ କହିଦେଉଛି, ସବୁ ମୋର ସବସ୍କ୍ରାଇବମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯିଏ ଦେଖୁଛନ୍ତି, ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ଆଣ୍ଡ ଆଜି ତା'ର ଜନ୍ମଦିନ ରହୁଛି, ତା ପାଇଁ ଛୋଟ ସେଲିବ୍ରେସନ୍ ରହୁଛି। ସୋ ଚାଲନ୍ତୁ, ଆ ପରଠୁ କ'ଣ ସବୁ କରୁଛି ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ମୁଁ ଏବେ କେଉଁଠି କ'ଣ କରୁଛି। ଚାଲନ୍ତୁ। ଫିଲହାଲ ତ ଏବେ ମୁଁ କେକ୍ ଧରିକି ଚାଲି ଚାଲି ଯାଉଛି। This is ମୋ ଲୁକ୍, ଇଏ ହେଲା ମୋ ଲୁକ୍।
ସାଙ୍ଗମାନେ ଦେଖନ୍ତୁ, ଏଇ ମନ୍ଦିରରେ ହେଉଛି ମୋର ଆଜି ଝିଅର ଜନ୍ମଦିନର ଫଙ୍କସନ୍। ତ ଦେଖିଲେ, ବାହାରଟା ତ ହାଲକା ଫୁଲକା ବେଲୁନରେ ଗେଟଅପ୍ ହେଇଯାଇଛି। ସୋ ଚାଲନ୍ତୁ, ମୁଁ ଆଗେ ଫାଷ୍ଟ ଆପଣଙ୍କୁ ଉପରୁ ଦେଖେଇ ଦେଉଛି କେମିତି କ'ଣ ସଜା ହେଇଛି। ସୋ ଦେଖୁଛନ୍ତି, ଏଇଭଳିଆ ସଜା ହେଇଛି। ଆଣ୍ଡ କିଛି ଗେଷ୍ଟ ବି ଆସିକି ମୋର ବସିଗଲେଣି। ସୋ ଖାଲି ଯାହା ମୋ ଝିଅ ଆସିବ, କେକ୍ କଟା ହେବ। କେକ୍ କଟା ପାଇଁ ସବୁ ରେଡ଼ି ଅଲମୋଷ୍ଟ ହେଇସାରିଲାଣି, ଦେଖନ୍ତୁ। ଆଣ୍ଡ ଯେତିକି ପାରିଛି ସେତିକି ସଜା ହେଇଯାଇଛି। ସୋ ଦେଖନ୍ତୁ, ମୋ ଝିଅ ପୁରା ଏଠି ବସିକି ରେଡ଼ି ହେଇଛି। ଚାଲନ୍ତୁ ଝିଅ, ତାକୁ ଡାକିବା ଆଉ କେକ୍ କାଟିବା। ସୋ ସିଏ ଆସି ଏଠି ପୁରା ରେଡ଼ି ହେଇଗଲାଣି ଠିଆ ହେଇକି କେକ୍ କାଟିବା ପାଇଁ। ଆଉ ତା ବାବା ସମସ୍ତଙ୍କୁ ଡାକୁଛନ୍ତି, କ୍ୟାଣ୍ଡେଲରେ ଦୀପ ହେରିକା ଲଗେଇବେ। ସୋ ଚାଲନ୍ତୁ, ତା କେକ୍ କଟିଂ ଦେଖିବା ଆଣ୍ଡ ଏନ୍ଜୟ କରିବା। ସୋ ମୁଁ ଆପଣଙ୍କ ସାଙ୍ଗେ ଲାଷ୍ଟରେ କଥା ହେଉଛି କେକ୍ କଟିଂ ପରେ। ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଟା ରହିଲା ମନ୍ଦିର ଭିତର ସେଲିବ୍ରେସନ୍। ଆଣ୍ଡ ପରେ ମୁଁ ସବୁ ଛୁଆଙ୍କୁ କେକ୍ ଦେବି। ଆଣ୍ଡ ମୋର ବହୁତ ସାରା ସାଙ୍ଗମାନେ ବି ଆସିଥିଲେ ବହୁତ ଦୂରରୁ, ଛତିଆରୁ, ଆଣ୍ଡ ମୋ ରୁମ୍ରେ। ତ ସେମାନଙ୍କ କଥା ବୁଝାବୁଝି କରିବି। ଆଣ୍ଡ ୟା ପରେ ସବୁ ଗେଷ୍ଟମାନେ ଖାଇବେ। ସୋ ଯାହା ତ ରୋଷେଇ ହେଇଛି, ତଳେ ଚାଲନ୍ତୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ସୋ ଏଠି ତ ମୋର ଖାଇବା ପୁରା ରେଡ଼ି ହେଇଗଲାଣି। ଆଣ୍ଡ ଉପରେ ବି କେକ୍ କଟିଂ ସରିଗଲା, ଆପଣମାନେ ଦେଖିଲେ। ଆଣ୍ଡ ସରି ଆପଣମାନଙ୍କୁ, କାହିଁକିନା ମୁଁ ଦେଖେଇ ପାରୁନି ଉପରେ କେତେ ସାରା ଲୋକ ଖାଉଛନ୍ତି। ଅଲମୋଷ୍ଟ ମୋର 200 ଲୋକ ପାଇଁ ଖାଇବା ହେଇଛି। ସୋ ଏବେ ମୁଁ ଯାଉଛି ଉପରକୁ, ଗେଷ୍ଟମାନଙ୍କୁ ଆଟେଣ୍ଡ କରିବି। ଆଉ ଆପଣମାନଙ୍କ ସହ ଯୋଡ଼ି ହେଇ ରହିପାରୁନି। ମୁଁ ଏଠିକା କାମ ସାରି ଆପଣମାନଙ୍କ ସହ ବହୁତ ଜଲ୍ଦି କଥା ହେଉଛି। ସୋ ଏବେ ତ ମୁଁ ଆସି ପହଞ୍ଚିଗଲିଣି ଘରେ। ଇଭିନିଂ ବି ହେଇଗଲାଣି, ସେପଟ କାମ ସବୁ ସାରିଦେଲିଣି। ଆଣ୍ଡ ଆଜିର ଲୁକ୍ଟା ମୋର ଏଇଭଳି ରହୁଛି। ଆଣ୍ଡ ପୁରା ହୁଲିଆ ଖରାପ ହେଇଯାଇଛି ମୋର। ଆଣ୍ଡ ଆମେ ଏଠି ତିନି ସମସ୍ତେ ଆସି ଘରେ ଟିକେ ରେଷ୍ଟ ନେଉଛୁ, କାହିଁକିନା ପୁଣି ଅଛି ଇଭିନିଂରେ ଫଙ୍କସନ୍ ଘରେ। ଆଣ୍ଡ ସେଇଟା ବି ମୋ ନେକ୍ସଟ ବ୍ଲଗ୍ରେ ଆସିବ, ନିଶ୍ଚୟ ଅପେକ୍ଷା କରିବେ। ଆଣ୍ଡ ଫାଷ୍ଟ ତ କହି ରଖୁଛି, ଯିଏ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye.